ଆସିବା ପରବର୍ତ୍ତୀ ଖବରକୁ। ଖୋର୍ଦ୍ଧାର ବିଭିନ୍ନ ଧାନ ମଣ୍ଡିରେ ଚାଷୀଙ୍କୁ ଲୁଟୁଥିବା ଅଭିଯୋଗ ହୋଇଛି। କୁଇଣ୍ଟାଲ ପିଛା 2.5 କିଲୋରୁ 3 କିଲୋ ଧାନ କଟାଯାଉଥିବା ବେଳେ ମିଳୁନି ଅଖା ବାବଦ ଟଙ୍କା। ଯୋଗାଣ ବିଭାଗ ତଥ୍ୟ ଅନୁସାରେ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 2,71,000 କୁଇଣ୍ଟାଲ ଧାନ କିଣା ସରିଲାଣି। ମାର୍ଚ୍ଚ ସୁଦ୍ଧା 5 ଲକ୍ଷ କୁଇଣ୍ଟାଲ କିଣିବାକୁ ଲକ୍ଷ୍ୟ ରଖାଯାଇଛି। ସେପଟେ କଟନୀ ଛଟନୀକୁ ସ୍ୱୀକାର କରିଛନ୍ତି ମିଲର। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ଦିଆଯିବା ସହିତ ଅଭିଯୋଗର ନିଆଯିବ କାର୍ଯ୍ୟାନୁଷ୍ଠାନ।
ଗତ ଡିସେମ୍ବର 9 ତାରିଖରେ ଖୋର୍ଦ୍ଧା ପୁବୁସାହି ସମବାୟ ସମିତିରେ ଉଦ୍ଘାଟନ ହୋଇଥିଲା ଜିଲ୍ଲାର ପ୍ରଥମ ସୁରୁଖୁରୁରେ ଧାନରେ ଯିବା ପାଇଁ ଦିଆଯାଇଥିଲା ପ୍ରତିଶ୍ରୁତି। ଜିଲ୍ଲାପାଳ, ଜିଲ୍ଲା ଯୋଗାଣ ଅଧିକାରୀ, ସମବାୟ ସମୂହ ଓ ବିଧାୟକଙ୍କ ଉପସ୍ଥିତିରେ ମଣ୍ଡି ଉଦ୍ଘାଟନ ହୋଇଥିଲା। ଏହାପରେ ଅନ୍ୟ ମଣ୍ଡି ମଧ୍ୟ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଜିଲ୍ଲାର ମୋଟ 138ଟି ମଣ୍ଡିରେ ସମବାୟ ସମିତି ପକ୍ଷରୁ ଧାନ କିଣାଯାଉଛି। ତେବେ ସବୁ ମଣ୍ଡିରେ ଚାଷୀଙ୍କୁ ଲୁଟୁଥିବା ଅଭିଯୋଗ ହୋଇଛି। ମିଲର ଧାନ ଅଖା ଦେଉନଥିବା ବେଳେ କ୍ୱିଣ୍ଟାଲ ପିଛା 2.5 କିଲୋରୁ 3 କିଲୋ ଧାନ କଟାଯାଉଥିବା ଅଭିଯୋଗ କରିଛନ୍ତି ଚାଷୀ।
ଅଖା ମିଲର ଦେବା କଥା, କିନ୍ତୁ ଏପର୍ଯ୍ୟନ୍ତ ଆମେ କୌଣସି ଅଖା ପାଇନାହୁଁ ବା ଅଖା ପଇସା ପାଇନାହୁଁ। ଏ ବର୍ଷ ଯଦିଓ ଅଖା ମିଲର ଦେବା କଥା, ଟୋକନ ମୁତାବକ ସେ ଆମକୁ ଅଖା ଦେଇଦିଅନ୍ତୁ, ଆମେ ଅଖାରେ ଧାନ ଲୋଡ଼ କରିକି ଆଣିକି ଦେବୁ, ସୁନ୍ଦର। ଧାନ ଦେଲା ପରେ ଓଜନ କରିସାରିଲା ପରେ ଯେଉଁ କଟାକଟି ହେଉଛି, ନାନା କଥା ହେଉଛି, ଚାଷୀମାନଙ୍କୁ ବାଧୁଛି।
20 କୁଇଣ୍ଟାଲ ମୁଁ ଧାନ ଦେବା ଅଛି। ଯଦି ମୁଁ 20 କୁଇଣ୍ଟାଲ ମୋତେ 2.5 କିଲୋ କାଟିବେ, ମୋ ଗାଡ଼ି ଭଡ଼ା କେତେ ଆଉ ଲୋକ ମଜୁରୀ କେତେ, ଭଡ଼ା କେତେ, ଲାଭ କ'ଣ ହେବ? କିଲେ ବସ୍ତା ଦେବୁ, ସେ ବସ୍ତା ବି ପଇସା ନାହିଁ। ତାପରେ କିଲେକେ କୁଇଣ୍ଟାଲକେ କଟିବ 2.5 କିଲେ, ଏଇଟା ଯୋଗ୍ୟ?
ଜିଲ୍ଲା ଯୋଗାଣ ବିଭାଗର ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରୁ ମୋଟ 2,71,000 କ୍ୱିଣ୍ଟାଲ ଧାନ କିଣା ସରିଲାଣି। ଏହି ତଥ୍ୟ ଅନୁସାରେ ଚାଷୀଙ୍କଠାରୁ ସଂଗ୍ରହ କରାଯାଇଥିବା ଧାନ ଯଦି ମିଲର ଦେଇଛନ୍ତି ଓ ସେ ବାବଦକୁ ଅର୍ଥ ଚାଷୀଙ୍କ ପାଖକୁ ଯାଇଛି, ତେବେ କଟାଯାଇଥିବା 2.5 କିଲୋ ଧାନର ହିସାବ କାହା ପାଖରେ ରହିଛି? ସେହିପରି ସମସ୍ତ ସମବାୟ ସମିତିରେ କେଉଁ ଚାଷୀଙ୍କଠାରୁ କେତେ ପ୍ୟାକେଟ ଧାନ କିଣାଗଲା, ସେ ସବୁ ହିସାବ ସରକାରଙ୍କୁ ଦିଆଯାଉଛି। ତେବେ ଅଖା ପଇସା ଯାଉଛି କୁଆଡ଼େ? ସେପଟେ ଧାନ କଟନୀ ଛଟନୀକୁ ସ୍ୱୀକାର କରିଛନ୍ତି ଖୋଦ୍ ମିଲର। କହିଛନ୍ତି, ଏଫଏକ୍ୟୁ ମାନ ଠିକ୍ ନ ରହିଲେ ଧାନ କଟାଯାଉଛି, କିନ୍ତୁ ବାସ୍ତବରେ କୌଣସି ମଣ୍ଡିରେ ଧାନର ମାନ ପରୀକ୍ଷା କରାଯାଉନାହିଁ। ସେପଟେ ଜିଲ୍ଲାପାଳ କହିଛନ୍ତି, ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
1000 କୁଇଣ୍ଟାଲ ଧାନ ଟାର୍ଗେଟ୍ ଦିଆଯାଇଛି, 1000 କୁଇଣ୍ଟାଲ ଉଠାଇବା ପାଇଁ ଯୋଜନା କରୁଛୁ। 2.5 କିଲୋ ଏଫ୍ଏକ୍ୟୁ ଧାନ ଉପରେ କୌଣସି ଜାଗାରେ କଟା ହେଉନି। ସରକାରୀ ଯାହା ମାନ ନିର୍ଦ୍ଧାରଣ କରିଛନ୍ତି, ସେଇ ମାନ ଭିତରେ ନ ରହିଲେ କିଏ କାଟିବ?
ଏ ବିଷୟ ଆପଣଙ୍କ ପାଖରୁ ଆମେ ଅବଗତ ହେଇଛୁ। ଏହାପରେ ଆମେ ତୁରନ୍ତ ତାପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଚାଷୀମାନଙ୍କ ସ୍ୱାର୍ଥ ଯେପରି ବ୍ୟାହତ ନ ହୁଏ ସେଥିପାଇଁ ଆମେ ଦୃଷ୍ଟି ଦେବୁ। ସମସ୍ତଙ୍କୁ ସେ ଗ୍ରେଡର ଏବଂ ଆମର ମଏଶ୍ଚର ମିଟର ସବୁ ଯନ୍ତ୍ରପାତି ଦିଆଯାଇଛି ଏବଂ ସେଇ ପ୍ରକାର କ୍ୱାଲିଟି ଦେଖିକି ସେମାନେ ତାର ଯେତିକି କମିଯାଉଛି ସେଇ ପ୍ରକାରେ କରିବା କଥା। ଯଦି ଏଥିରେ କିଛି ବ୍ୟତିକ୍ରମ ହେଇଛି, ଇମିଡ଼ିଏଟଲି ଆମେ ଆକ୍ସନ୍ ନେବୁ।
ଚାଷୀଙ୍କଠାରୁ ସିଧାସଳଖ ଧାନ କିଣିବା ସହ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପଠାଇବା ପର୍ଯ୍ୟନ୍ତ ସବୁ କିଛିରେ ସୁବିଧା ଆଣୁଛନ୍ତି ସରକାର। କିନ୍ତୁ ସବୁ ପରେ ମଧ୍ୟ ଚାଷୀଙ୍କୁ ଲୁଟିବାର କୌଣସି ଅବହେଳା କରୁନାହାନ୍ତି ଅସାଧୁ ମିଲର ଓ ସମବାୟ ସମିତି କର୍ମଚାରୀ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।